ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର କମଲ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, କଷାଫଳ ମୁହାଣ ଯାଇଥିଲେ, ମାଛ କେମିତିକା ଅଣା ହେଇଛି। ଏ ଆମର କିସ କଣ୍ଟିଆ ମାଛ ନା? ଦେଖନ୍ତୁ କଣ୍ଟିଆ ମାଛ ସବୁ। ବଡ଼ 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 ମାଛ ନା? ବହୁତ କମ୍ ରେଟ୍ ନା? 100 ଟଙ୍କା ଲେଖା କଣ୍ଟିଆ ମାଛ, 100 ଟଙ୍କା କିଲୋ ନିଏ ପିସ୍, ଗୋଟା ପିସ୍ 100 ଟଙ୍କା। ବହୁତ କମ୍ ରେଟ୍ରେ ମାଛ ଦେଖନ୍ତୁ।
ବଡ଼ ମାଛ।
ବହୁତ ବଡ଼ ମାଛ, 1.5 କିଲୋ ଭିତରେ ମାଛ। ଆକୁ ଆଜି ଭଜା ହବ ନା ଝୋଳ ହବ?
ଝୋଳ ହବ ବିଲାତି ଦେଇକି।
ପୁଷି ମାଉସୀ ସେପଟରେ ଜଗିଲେଣି। ପୁଷି ମାଉସୀ ଖାଇବେ ବୋଧେ। ସେ କହୁଛନ୍ତି ମିଆଁଉ ମିଆଁଉ କହିକି ତାଙ୍କ ଭାଷାରେ ସେ କହିଦେଉଛନ୍ତି ଯେ ମୋରି ମାଛ ଆକ୍ଚୁଆଲି ଦରକାର, ମୋ ନାଗି 2 ପିସ୍ ଖଣ୍ଡେ କଡ଼ା କରିକି ଭାଜିଦେବ। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ପୁଷି ମାଉସୀ ନାଗି ବି 2 ପିସ୍ ଖଣ୍ଡେ ଭାଜିକି ରଖିବା।
ଚାଲନ୍ତୁ ଫ୍ରେଣ୍ଡସ୍, ଆମର ମାଛ ସନ୍ତୁଳା ହବ। ଦେଖିବେ, ଯାଉଛୁ ରଖୁଛ କେତେ ଭିଡ଼ିଓ।
ମାଛର ପେଟି ବା ବଡ଼ ବଢ଼ିଆ ହେଇଛି। ମାଛର ପେଟି ସେଟା ନୁହେଁ ତ ମାଂସିଆର ହେଇଛି ପୁରା। ପୁଷି ମାଉସୀ ଦେଖିକି ପୁରା ପାଗଳ ହେଇଗଲେଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ପୁଷି ମାଉସୀକି ଦେବା। ଏଇ ଆମର କାଳିଆ ପୁଷି ଗୋଟେ ଆଇଲେଣି, ବାବାରେ। ଏଇଟା କ'ଣ ହବ? ଅନ୍ତପତୁଆ? ଅନ୍ତପତୁଆ ଓ, ଚର୍ବି।
ଚର୍ବିଟା।
ଆଚ୍ଛା, ହଉ, ତାହେଲେ ପତୁଆ କରିବା ଆଉ।
ଚାଲନ୍ତୁ ଫ୍ରେଣ୍ଡସ୍, ମାଛକୁ କଡା କରି ସନ୍ତୁଳି ଦବା।
ଆଚ୍ଛା, ପୁରା ଆଜି କଡା କରିକି ଭାଜିଦବ। ଆଜି କଡା କରିକି ଆଜି ଭାଜିଦବ ମାଛ, ପୁରା ଭଜା କରିବା। ଆଉ ମୁଣ୍ଡ ଗୁଡ଼ା ଛେଞ୍ଚି ଦବ, ମୁଣ୍ଡ ଘାଣ୍ଟ କରିଦେବା, ମୁଣ୍ଡ ଛେଚା କରିଦେବା। ପୁଷି ମାଉସୀ ରାଗିକି ପଳେଇ ଯାଉଛନ୍ତି ମୋ ପାଖକୁ ଗଲାବେଳକୁ। ଚାଲନ୍ତୁ ଫ୍ରେଣ୍ଡସ୍, ପୁଷି ମାଉସୀ ଦୁଇ ଜଣଙ୍କୁ ଯାକ ଇନଭାଇଟ୍ କରାହେଇଥିଲା ଆଜି। ଆକ୍ଚୁଆଲି ସିଏ ଟିକେ ଡରି ଯାଉଛନ୍ତି, କାଳେ ମୋତେ ରୋଷେଇ ଘରେ ଖାଇତେ ଦେବେ, ଛାଡ଼ିବେନି ଯଦି। ନା ନା, ଛାଡ଼ିବା, ତୁମକୁ ଛାଡ଼ିବା, କିଛି ଅସୁବିଧା ନାହିଁ। ତୁମେ ଆରାମସେ ଆସ, ଆରାମସେ ଆସ, ଡରନି। ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ମାଛ ରନ୍ଧା ହେଉଛି, ଦେଖିବା। କଣ୍ଟିଆ ମାଛକୁ ରନ୍ଧା ହେଉଛି। କଣ୍ଟିଆ ମାଛ ରନ୍ଧା ହେଉଛି ନା? କଣ୍ଟିଆ ମାଛ ରନ୍ଧା ହେଉଛି, ଦେଖିବା। ମୁହାଣରୁ ଆସିଛି ଆଜି କଣ୍ଟିଆ ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟିଆ ମାଛ ଭଜା ହେଉଛି, ପୁରା କଡା କରିକି ଭାଜି ଦିଆହେବ। ବହୁତ ଶସ୍ତାରେ ମିଳୁଛି ମୁହାଣରେ କଣ୍ଟିଆ ମାଛ, କଷାଫଳ ମୁହାଣରେ କେବଳ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା କୋଇଲା ଚୁଲି, ଛୋଟ ଚୁଲି। କାଠ ବି ଜାଳ ହେଇପାରିବ, କୋଇଲା ବି ଜାଳ ହେଇପାରିବ। ଆର ମିସ୍ତ୍ରୀ ଯିଏ ବନେଇଛନ୍ତି ୟାକୁ, ବହୁତ ଭଲ ମିସ୍ତ୍ରୀ ସେ, ଆମ ଇଣ୍ଡିଆରେ ମିସ୍ତ୍ରୀ, ନମ୍ବର 1 ମିସ୍ତ୍ରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକ ମାଛ ସନ୍ତୁଳୁଛି ବର୍ତ୍ତମାନ। କଣ୍ଟିଆ ମାଛକୁ କଡା କରିକି ସନ୍ତୁଳି ଦେବ। ଟିକ କେମିତି ମାଛ ସନ୍ତୁଳୁଛି ଦେଖିବା ଚାଲନ୍ତୁ। ୱାଓ, ବଢ଼ିଆ ସେଣ୍ଟ, ବହୁତ ଭଲ ସେଣ୍ଟ ହେଲାଣି ସନ୍ତୁଳାରୁ। ତାହେଲେ ଇଏ ତ ରୋଷେଇ ବୋଧେ ପାଟିରୁ ଛାଡ଼ିବନି।
ଆଜି ଆମର ସମସ୍ତଙ୍କର ମାଛ, କଷାଫଳ ମୁହାଣରୁ ମାଛ ଆସିଛି, ବହୁତ ଶସ୍ତାରେ ମାଛ, ସେଥିପାଇଁ ସମସ୍ତଙ୍କର ଆଜି କଣ୍ଟିଆ ମାଛ। ଆଉ ସମସ୍ତଙ୍କର ଭଜା ହେଉଛି, ପୁରା କଡ଼ା କରିକି ଭଜା ହେଉଛି। ଆସନ୍ତୁ ଫ୍ରେଣ୍ଡସ୍, ଦ୍ୱିପହରେ ଆଜି ଖାଇବା ଆମ ଘରେ ସମସ୍ତେ। ସେଇଟା ଦେଖିଲେ ଖୁଡ଼ି ଘର ମାଛ ଭଜା ହେଉଛି, ଏଇଟା ଆମର ମାଛ ଭଜା ହେଉଛି। ଏହାପରେ ଦେଖିବା ଆଉ ଗୋଟେ ଖୁଡ଼ି ଘର ମାଛ ଭଜା ହେଉଛି। ଆଜି ସମସ୍ତଙ୍କର ମାଛ ଆସିଛି, ସମସ୍ତଙ୍କର ବି କଣ୍ଟିଆ ମାଛ। ସେଇଟା ଦେଖିଲେ ଆମେ କୋଇଲା ଚୁଲିରେ ରୋଷେଇ ହେଉଛି, ଏଇଟା ଦେଖୁଛେ ଆମେ କାଠ ଚୁଲିରେ ରୋଷେଇ ହେଉଛି। ତାପରେ ଦେଖିବା ଗ୍ୟାସ୍ରେ କେମିତି ରୋଷେଇ ହେଉଛି। ସମସ୍ତଙ୍କର ଅଲଗା ଅଲଗା ପ୍ରକାର ରୋଷେଇ ହେଉଛି, ଠିକ୍ ଅଛି ନା? ଚୁଲି କେତେ ପ୍ରକାର ଚୁଲି ଏଠି ସବୁ ଭେରାଇଟି ଚୁଲି।
ତ ସାଙ୍ଗମାନେ, ମୋର ପୁରା ଭିଡ଼ିଓଟିକୁ ତ ଆପଣମାନେ ଦେଖିଲେ। ମୁଁ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସେୟାର କରିଦିଅନ୍ତୁ, ସମସ୍ତ ପରିବାର ଲୋକମାନଙ୍କୁ ବି ସେୟାର କରିଦିଅନ୍ତୁ, ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ପୁରା ଫ୍ରି ଅଛି, ଆପଣମାନେ ଆରାମସେ ସେୟାର କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନିହାତି ଭଲ କ'ଣ ଖରାପ କ'ଣ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଆପଣମାନେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମୋବାଇଲକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।